ସଂସଦରେ ମହିଳା ସଂରକ୍ଷଣ ବିଲ କାଟ ଖାଇବା ବିରୋଧରେ କଟକ ସଦର ବିଜେପି ପକ୍ଷରୁ ରବିବାର କିଶନନଗର ହାଟ ବଜାରରେ ଏକ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ମଣ୍ଡଳ ମୋର୍ଚ୍ଚା ସଭାପତି ରଶ୍ମିତା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସଂସଦରେ ମହିଳା ବିଲକୁ ବିରୋଧ କରୁଥିବା ଦଳକୁ ଉଚିତ ଜବାବ ଦିଆଯିବ ବୋଲି ମତ ରଖିଥିଲେ। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରଶ୍ମିରେଖା ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଶତାଧିକ ମହିଳାମାନଙ୍କ ସହିତ ବିଧାୟକ ଶ୍ରୀ ସେଠୀ ରାମଚନ୍ଦ୍ରପୁରଠାରୁ ଏକ ମହିଳା ଶୋଭାଯାତ୍ରାରେ ବାହାରି ସ୍ଲୋଗାନମାନ ଦେଇ କିଶୋରନଗର ବଜାର ପରିକ୍ରମା କରି ହାଟ ବଜାରସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ଆପଣମାନେ ଦେଖନ୍ତୁ, ଓମେନ୍ସ ବିଲ୍ ଯେଉଁ ଆମର 33% ଲାଗୁ କରିବା ପାଇଁ ମାଆମାନଙ୍କୁ ମଧ୍ୟ ଅଧିକାର ମିଳିବା ଦରକାର ବିଧାୟକ ହେବା ପାଇଁ, ସାଂସଦ ହେବା ପାଇଁ, ଯେଉଁ ବିଲ୍ଟି ଲୋକସଭାରେ ଆଗତ ହେଇଥିଲା, ସେ ବିଲ୍କୁ ବିରୋଧ କରିକି ଯେ କଂଗ୍ରେସ ଆଣ୍ଡ ବିଜେଡ଼ି ଆଉ କମ୍ୟୁନିଷ୍ଟ ଦଳ ଯେଉଁ ବିରୋଧ କଲେ, ସେଥିପାଇଁ ଜନ ଆକ୍ରୋଶ ରାଲି ଆରମ୍ଭ ହେଇଛି ଯେ ମାଆମାନଙ୍କ ଅଧିକାର, ସମ୍ମାନ ଆଉ ସମାନତା ପାଇଁ ଆମେ ଏଇ ଜନ ଆକ୍ରୋଶ ରାଲି ଆରମ୍ଭ କରୁଛୁ। ପ୍ରତି ଭାରତବର୍ଷରେ ପ୍ରତି ଏରିଆରେ ମଧ୍ୟ କରାଯାଉଛି। ଆମର ପ୍ରତି ମଣ୍ଡଳରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ନିହାତି ସବୁ ମଣ୍ଡଳରେ ସରିଲାଣି ଯେ ଯେପର୍ଯ୍ୟନ୍ତ ମାଆମାନଙ୍କ ଅଧିକାର ନ ମିଳିଛି, ନ୍ୟାୟ ନ ମିଳିଛି, ସମ୍ମାନ ନ ମିଳିଛି ଆଉ ସମାନତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଆକ୍ରୋଶ ରାଲି ଚାଲିବ ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ। ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି। ଆପଣ ଦେଖନ୍ତୁ, ଆମର ଓଡ଼ିଶା ସରକାର ମଧ୍ୟ ବିଧାନସଭାରେ ମଧ୍ୟ ମାଆମାନଙ୍କ ସମ୍ମାନ ପାଇବା ପାଇଁ, ନ୍ୟାୟ ପାଇବା ପାଇଁ, 33% ଓମେନ୍ସ ବିଲ୍ ହେବା ପାଇଁ ମଧ୍ୟ ସପୋର୍ଟ କରିଛୁ। ଅଧିବେଶନ, ସ୍ପେଶାଲ ଅଧିବେଶନ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ କରିଥିଲେ, ତା ମଧ୍ୟ ସପୋର୍ଟ କରିଥିଲୁ। କିନ୍ତୁ ଯେଉଁ ନବୀନ ବାବୁ, ବିଜେଡ଼ି ସରକାର, ବିଜେଡ଼ି ଆଣ୍ଡ ଯେଉଁ କଂଗ୍ରେସ ମାନେ ମିଶିକିନି ଏହାକୁ ଯେଉଁ ବିରୋଧ କରୁଛନ୍ତି, ଇଆଡ଼େ କହୁଛନ୍ତି ଯେ ମାଆମାନେ ବିକଶିତ ହୁଅନ୍ତୁ, ମାଆମାନେ ସମୃଦ୍ଧ ହୁଅନ୍ତୁ, ମାଆମାନେ ସଶକ୍ତ ହୁଅନ୍ତୁ, କିନ୍ତୁ ଦିଲ୍ଲୀରେ ଏହାକୁ ଷଡ଼ଯନ୍ତ୍ର କରି ଯେଉଁ ବିରୋଧ କରୁଛନ୍ତି, ସେ ଷଡ଼ଯନ୍ତ୍ର ବିରୋଧରେ ଏ ରାଲି ଚାଲିଛି, ଏ ଆନ୍ଦୋଳନ ଚାଲିଛି।
ରଶ୍ମିରେଖା ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଇଏ ଏକବିଂଶ ଶତାବ୍ଦୀର ମହିଳା ଭାରତର ପ୍ରତ୍ୟେକ ଇତିହାସ ଘଟଣା ଉପରେ ନଜର ରଖିଥାନ୍ତି। ଇଏ ମଧ୍ୟ ସେଦିନର ଏପ୍ରିଲ 17 ତାରିଖ ଦିନର ଘଟଣା ଉପରେ ମଧ୍ୟ ନଜର ରଖିଥିଲେ, ଯେଉଁଦିନ ସଂସଦରେ ନାରୀ ଶକ୍ତି ଅଧିନିୟମ ବିଲ୍କୁ ବିରୋଧ କରାଯାଇଥିଲା ଏବଂ ବିରୋଧ କରିଥିଲା କିଏ? କଂଗ୍ରେସ ସହଯୋଗୀ ଦଳ। ଆଉ ବିରୋଧ କରି ସଂସଦରେ ଯେଉଁ ଖୁସି ମନେଇଥିଲେ, ତା ପାଇଁ ଯେଉଁ ପାର୍ଟି ଦେଇଥିଲେ, ଇଏ ଏକ ଲଜ୍ଜାଜନକ ବିଷୟ। 70 ବର୍ଷ କାଳ କଂଗ୍ରେସ ଶାସନ କରିଥିଲା ଏବଂ 40 ବର୍ଷ ଧରିକି ଯେଉଁଭଳିଆ ଭାବରେ ଏ ବିଲ୍ ପଡ଼ିକି ରହିଥିଲା, ଆଉ 24 ବର୍ଷରେ ମଧ୍ୟ ନବୀନ ବାବୁ ଶାସନ କରିଥିଲେ। କିନ୍ତୁ ଯେତେବେଳେ ସମୟ ଆସିଲା ମହିଳାମାନଙ୍କୁ ସୁଯୋଗ ଦେବା ପାଇଁ, ମହିଳାମାନଙ୍କୁ ଅଧିକାର ଦେବା ପାଇଁ, ସେତେବେଳେ ଏଇ କଂଗ୍ରେସ ସହଯୋଗୀ ଦଳ ବିରୋଧ କରିଥିଲା। ଯେଉଁଥିପାଇଁ ଆଜି ଆପଣ ଦେଖୁଛନ୍ତି କଟକ ସଦର ନିର୍ବାଚନ ମଣ୍ଡଳୀର କିଶନ ନଗରରେ ଏଇଠି ମହିଳା ଆକ୍ରୋଶର ସମାବେଶ ହେଇଛି। ପ୍ରତ୍ୟେକ ମହିଳା ତାର ନିଜ ଅଧିକାରକୁ ମାଗୁଛି। କିଏ କେବେ କାହାକୁ ଦୟାର ପାତ୍ର ନୁହେଁ, ମହିଳା କାହାର ଦୟାର ପାତ୍ର ନୁହେଁ। 33% ରିଜର୍ଭେସନ୍ କଥା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଏଇଥିପାଇଁ କହିଲେ, ଦେଶର ନୂଆ ଉଡ଼ାନରେ ମହିଳା ସାମିଲ ହେବେ, ମହିଳା ଲ ମେକର ମଲ୍ଲିବେ, ମହିଳା ପାର୍ଲାମେଣ୍ଟ ଯିବେ, ମହିଳା ବିଧାନସଭା ଯିବେ। ଏଥିରେ ଭୁଲ ରହିଲା କେଉଁଠି? କାହିଁକି ଏ ସହଯୋଗୀ ଦଳ ବିରୋଧ କଲା? କାହିଁକି ନବୀନ ବାବୁ ଚିଠି ଲେଖି ବିରୋଧ କରିବା ପାଇଁ କହିଲେ? ଇଏ ସବୁ ସମୟ ଆସିଛି ପ୍ରଶ୍ନ ପଚାରିବାର ସମୟ। ଉଚିତ ସମୟରେ ଉଚିତ ଜବାବ ମହିଳା ହିଁ ଦେବେ।